ବସ୍, ତତେ କିଏ ମନା କରୁଛି କି? ହେଲେ ତୁ ତ ତୋ ମା ଆଖିରେ ଖାଲି ଲୁହ ଦଉଛୁ। ହଉ ଦଉନୁ ଦେ, କିଏ ମନା କରୁଛି କି? ମୁଁ କଣ ତୋ ଲୁହକୁ ତଳେ ପକେଇ ଦଉଛି? ମୁଁ ତୋ ଲୁହକୁ ଜମା ତଳେ ପକେଇବିନି, ଜମା ତଳେ। ଜଗା! ଏଇ ଜଗା, ଆରେ ତୁ କାହିଁକି ଆସୁଥିଲୁ ରେ? ଏଇ ଦେଖିଲୁ ଦେଖିଲୁ, ତୋ ମୁଣ୍ଡ ଫାଟି କେତେ ରକ୍ତ ବାହାରିଗଲାଣି। ଏ ବାବା, ଡେରି କରନି ରେ, ଟିକେ ବସିଲୁ ବସିଲୁ, ମୁଁ ତୋ ମୁଣ୍ଡରେ ପଟି ବାନ୍ଧିଦେବି। ଆରେ ଆରେ। ଏ ପୁଅ, ମାରୁ ମାରୁ, ମା ପରା। ଏଡ଼େ ବଡ଼ ଛାତିଟା, ପିଲାଟା ବିଥା କୁଠାଏ ପୁଳାଏ ମାରିଲା, ଛିଡ଼ା ପଣତ କାନିଟାକୁ ଛିଡ଼େଇ ଦେଲା। ଏଇ ଦେଖୁନୁ, ଚାଖଣ୍ଡେ ଲୁଗା କେମିତି ଢାଙ୍କିବି? ମୁଣ୍ଡକୁ ଢାଙ୍କିଲେ ଦେହ ଫୁଙ୍ଗୁଳା, ଦେହକୁ ଢାଙ୍କିଲେ ମୁଣ୍ଡ ଲଙ୍ଗଳା। ଓ ହଉ ମାରୁ ସିଏ, ଛାଡ଼ ସେ କଥା। ଏ ବାପା, ଆରେ ତୋ ମୁହଁଟା ସେମିତି ଶୁଖି ଯାଇଛି, ତୋ ପେଟ ପଶି ଯାଇଛି, ତୁ ଖାଇନୁ କିରେ? ଆ ବାବା, ମୋ ନିଜ ହାତରେ ମୁଁ ତୋତେ ଖୁଆଇଦେବି। ଏଇ ଦେଖୁନୁ, ସବୁଦିନ ଭଳି ମୁଁ କେମିତି ତୋ ପାଇଁ ପୋଡ଼ା ମୁଢ଼ି ଆଣିଛି। ଆରେ ବାବା, ତୁ ତାଙ୍କ କଥା ଶୁଣନି, ମୋ ନିଜ ହାତରେ ମୁଁ ତୋତେ ଖୁଆଇଦେବି। ଆରେ ଆରେ ଧନ, ଆ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦର୍ଶକ ଦିଅନ୍ତୁ।
ମୁଁ ପମି, ଯାତ୍ରାରେ ସମସ୍ତେ ପମି ବୋଲି ଡାକିଛନ୍ତି, ଜାଣିଛନ୍ତି। ଆଉ ମୋ ହଜବେଣ୍ଡ ସିଙ୍ଗର। ମୁଁ ତ 22-23 ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନରେ ଅଛି, ଘର ଜଗତସିଂହପୁର। ଆଉ ଏ ବର୍ଷ ରାଜାରାଣୀ ରଙ୍ଗମଞ୍ଚରେ ଆସିଛୁ, ଆସି ବହୁତ ଭଲ ଲାଗୁଛି। ଆଉ ନାଟକ ବି ଭଲ, ଯେତିକି ନାଟକ ହେଇଛି ବହୁତ ଭଲ। ତା ଭିତରେ ଯେଉଁ ଭୂମିକାଟା ମୋର ବି ପଡ଼ିଛି, ଗୋଟେ ପାଗେଳି ଚରିତ୍ର, ସେଥିରେ ବହୁତ ଭଲ ଲାଗୁଛି ଅଭିନୟ କରିବା ପାଇଁ।
ମ୍ୟାଡ଼ାମ୍, ଯାତ୍ରାକୁ କେତେ ବର୍ଷ ହେଇଗଲା?
ହେଇଗଲା 22-23 ବର୍ଷ ହେଇଗଲାଣି।
ମ୍ୟାଡ଼ାମ୍, 22-23 ବର୍ଷ ତଳେ କେଉଁ ପାର୍ଟିରେ ଆସିଥିଲେ ଆଉ କାହିଁକି ଆସିଥିଲେ?
ପ୍ରଥମ ମୁଁ ପାଠ ପଢ଼ୁଥିଲି, ମେଟ୍ରିକ୍ ସରିଲା, ମୁଁ 99 ସରିଲା, 2000 ମହାବାତ୍ୟା ସରିଲା, ତ ମୁଁ ଆସି ଗୋଟେ ଶାରଦା ଗଣନାଟ୍ୟ ବୋଲି ସେଠି ଥିଲି। ବୀର ଜେନା ସେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ନୂଆ ଆସିଥିଲି ସେଠି, ମୋତେ ସିଙ୍ଗର ପୋଷ୍ଟରେ ଆଗ ରଖିଲେ, ମୁଁ ଗୀତ ଫୀତ ଟିକେ ଗାଉଥିଲି। ତାପରେ ଜଣେ ହିରୋଇନ୍ ଚାଲିଗଲା। ଯେତେବେଳେ ଚାଲିଗଲା ମୋତେ କହିଲେ, ତୁ ବଡ଼ ଫିଗରଟା ପାଇଛୁ, ବସିବୁ କାହିଁକି, ରୋଲ୍ କର। ତାପରେ ମୁଁ ସେଇଠୁ ଛୋଟ ଛୋଟ ସାଇଡ଼୍ ଫାଇଡ଼୍ ହିରୋଇନ୍ ସବୁ କଲି। ତାପରେ ନିୟତି ଗଲୁ, ତାପରେ ଏମିତି ସବୁ ଚାଲିଛି, ବହୁତ ଛୋଟ ବଡ଼ ଅନୁଷ୍ଠାନରେ ଅଛି। ଆଉ ବାଣେଶ୍ୱରୀରେ 6-7 ବର୍ଷ ରହିଲୁ। ତାପରେ କରୋନା ଆସିଲା, କରୋନା ଠାରୁ ମୋ ବାପା ଏକ୍ସପର୍ଟ ଚାଲିଗଲେ, ମୋ ଶ୍ୱଶୁର ଚାଲିଗଲେ, ଆଉ ଟିକେ ଘରେ ଆସିପାରିଲିନି। ତାପରେ ପୁଣି ଏ ବର୍ଷ, ଆଉ ଆର ବର୍ଷ ତ ଏମିତି ଆସିଥିଲୁ ଯେ କେଉଁଠି ସେମିତି ହେଲାନି, ମଧୁବାସନ୍ତୀ ପାର୍ଟିରେ ଥିଲୁ, ଏମିତି ପ୍ରୋବ୍ଲେମ୍ ହେଲା। ତାପରେ ଏ ବର୍ଷ ଏଠି ଆସିଛୁ।
ମ୍ୟାଡ଼ାମ୍, ଯାତ୍ରାକୁ କାହିଁକି ଆସିଥିଲେ ଆପଣ?
କଳାକୁ ମୁଁ ବହୁତ ଭଲ ପାଏ, ଅଭିନୟକୁ ବହୁତ ଭଲ ପାଏ। ସେତେବେଳେ ଦେଖେ ସମସ୍ତେ ଅଭିନୟ କରୁଛନ୍ତି, ମେକଅପ୍ ହେଉଛନ୍ତି, ତ ମୋର ବହୁତ ପାଠ ପଢ଼ିବା ସମୟରେ ମୁଁ ସ୍କୁଲରେ ଅଭିନୟ କରୁଥିଲି, ଏକକ ଅଭିନୟ ସବୁବେଳେ ଫାଷ୍ଟ ହୁଏ। ମୋର ଇଣ୍ଟରେଷ୍ଟ ଥିଲା ଯେ ମୁଁ ଗୋଟେ ହିରୋଇନ୍ ହେବି, ମେକଅପ୍ ହେବି, ସୁନ୍ଦର ଦେଖାଯିବି। ଆଉ ମୁଁ ତ ଚାଲି ଆସିଲି ମୋ ବାପାଙ୍କୁ କହିକି।
ମୁଁ ଆସି ସେତେବେଳେ ଗୋଟେ ଛୋଟ ପାର୍ଟିରେ ଆସି ପହଞ୍ଚିଥିଲି। ଯାହା ହଉ, ସେଠି ମୋତେ ସମସ୍ତେ ସାହାଯ୍ୟ କରିଛନ୍ତି, କେମିତି କ'ଣ ଅଭିନୟ କରାହେବ, କ'ଣ କରିବ, ସମସ୍ତେ ସାହାଯ୍ୟ କରିଛନ୍ତି।
ମ୍ୟାଡ଼ାମ୍, ଆପଣ ହିରୋଇନ୍ କରିଛନ୍ତି?
ଆଜ୍ଞା, ଏଠି ହିରୋଇନ୍ ପୋଷ୍ଟରେ ମୁଁ ଆସିନି, ଏ ବର୍ଷ ମଦର ପୋଷ୍ଟରେ ଆସିଛି, କିନ୍ତୁ ଗତ ବର୍ଷ ଠାରୁ ମୁଁ କରିଛି, ବନ୍ଦ କରିଦେଇଛି। ମୋର ଟିକେ ଦେହ ଖରାପ ଅଛି, ମୋ ଗୋଡ଼ ଟିକେ ପେନ୍ ହେଉଛି, ତ ମୁଁ ଖଟି ପାରିବିନି। ମୋର ଗୋଟେ ଛୋଟ ପୁଅଟେ ବି ହେଇଛି, ସେଥିପାଇଁ ମୁଁ ମଦର ପୋଷ୍ଟରେ ଆସେ।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକକୁ ମୁଁ ଏତିକି କହିବି, ପ୍ରଥମେ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେମାନଙ୍କ ଭଲ ପାଇବା ଥିଲା ବୋଲି ଏତେ ଝଡ଼ଝଞ୍ଜା ପରେ ବି ରାଜାରାଣୀ ରଙ୍ଗମଞ୍ଚ ପୁଣି ଆସିଲା, ବହୁତ ବାଧା ପରେ ବି, ଆଉ ଆମମାନଙ୍କୁ ଆମକୁ ସମୟ ଦେଲେ, ତାଙ୍କ ସାମ୍ନାକୁ ଆମେ ଆସିଲୁ, ସେଇଟା ବଡ଼ କଥା।
ଏ କହ୍ନେଇ, ଏ ଧନ, ଏ ବାଇଆ, ଆରେ କାହିଁକି ଆସୁଥିଲୁ ରେ? ଦେଖିଲୁ ଦେଖିଲୁ, ତୋ ମୁଣ୍ଡ ଫାଟି କେତେ ରକ୍ତ ବାହାରି ଗଲାଣି। ହଁ, କେମିତି ଆସିବୁନି କହିଲୁ? ଆରେ ଯେତେ ଯାହେଲେ ବି ମୁଁ ପରା ତୋ ମା।
ମା, ମୋ ମା, ସତଲୋ ମା, ମୋର ବି ମା ନାହିଁ। ମୋ ଜେଜେ, ମୋ ପରୀ, ମୋ ବନ୍ଧୁ କହୁଥିଲେ ସେମାନେ କୁଆଡ଼େ ରାସ୍ତା କଡ଼ରୁ ମତେ ପାଇକି ଆଣିଥିଲେ। ମୋ ମାକୁ ସପନରେ ମୁଁ ବହୁତ ଖୋଜେ। ଏ ପାଗିଳି ମା, ତୋ ପୁଅ କଣ ହଜି ଯାଇଛି?
ହଁ ରେ, ମୋ ପୁଅଟା ହଜି ଯାଇଥିଲା, ହେଲେ ଆଜି ମୋ ପୁଅକୁ ମୁଁ ପାଇଯାଇଛି।
ପାଇଯାଇଛୁ? କାହିଁ, କୋଉଠି ତୋ ପୁଅ?
କାଇଁ, ମୋ ପୁଅ କୋଉଠି? ମୋ ପୁଅ କୋଉଠି? କୋଉଠି ମୋ ପୁଅ? ହଁ, ମୋ ପୁଅ ହଉଛୁ ତୁ। ହଁ ରେ, ତୁ ହଉଛୁ ମୋ ଜଗା, ତୁ ହଉଛୁ ମୋ କପଟିଆ ଜଗନ୍ନାଥ। ଏ ଧନ, ଆରେ ମତେ ଛାଡ଼ି ତୁ କୁଆଡ଼େ ଚାଲି ଯାଇଥିଲୁ ରେ?
ନାଇଁ ନାଇଁ,
ଏ ବାବା, ତୁ ଖାଇଛୁ? ଖାଇଛୁ ତୁ?
ମୁଁ ଜଗା ନୁହଁ, ମୁଁ ତ ହଉଛି ବନ୍ଧୁ, ସମସ୍ତଙ୍କର ବନ୍ଧୁ।
ହଁ।
ସମସ୍ତଙ୍କ ଆଖିର ଲୁହକୁ ମୋ ଆଖିକୁ ନେଇଯିବି, ସମସ୍ତଙ୍କ ଦୁଃଖକୁ ଗଣ୍ଠିଲି କରି ମୋ ପିଠିରେ ପକେଇଦେବି। ଦଉନୁ ମା, ଦେ, ଏ ତୋ ଲୁହ ମତେ ଦେ, ଦଉନୁ ଦେ।
ଜଗା, ଆରେ ତୁ କୋଉଠି ଥିଲୁ ରେ ଜଗା? ତୋ ମାର ଛିଡା ପଣତ କାନିକୁ ଛାଡ଼ି ତୁ କୁଆଡ଼େ ଚାଲି ଯାଇଥିଲୁ ରେ? ଏ ବାପା, ତୁ ସତ କହିଲୁ, ମତେ ଛାଡ଼ି ଆଉ କୁଆଡ଼େ ଯିବୁନି? ଯିବୁନି ତୁ? ଏ ଧନ, ତୁ ଖାଇଛୁ ବାବା? ତୋ ପେଟ ବସି ଯାଇଛି।
ମୋ ବନ୍ଧୁର କୌଣସି ଦୋଷ ନାହିଁ, ସବୁ ଦୋଷ ହଉଛି ଏ ପାଗିଳିର। ଏ ପାଗିଳିଟା ମୋ ବନ୍ଧୁକୁ କିମିଆ କରିସାରିଛି। ଏଇ ବାହାର ଏଠୁ, ଆରେ ବାହାର କହୁଛି, ଆରେ ବାହାର ପରା କହୁଛି।
ବନ୍ଧୁ,
ତୁ ଚୁପ ରହ, ବାହାର, ଆରେ ବାହାର।
ଏ ବନ୍ଧୁ, ବନ୍ଧୁ,
ଆରେ
ବନ୍ଧୁ,
ବନ୍ଧୁ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ହେଇ, ଏ ପାଗିଳିଟା ପାଇଁ ତୁ ମୋ ଉପରେ ହାତ ଉଠେଇଦେଲୁ? ହେ ବନ୍ଧୁ, ଆରେ ଏ ପାଗିଳିଟା କିଏ? ଆରେ ତା ସହିତ ତୋ ସମ୍ପର୍କ କଣ?
ମୁଁ ଜାଣିନି ରେ ବନ୍ଧୁ, ତା ସହିତ ମୋର ସମ୍ପର୍କ କଣ ସେ କଥା ମୁଁ ଜାଣିନି। ଏଇ ଦେଖୁନୁ, ସେ ପ୍ରାୟ ଜଗା ସହିତ ସମ୍ପର୍କ ଯୋଡ଼ିଛି। ମୁଁ ସତ କହୁଛି ରେ ବନ୍ଧୁ, ତାକୁ ଦେଖିଥିଲେ ନା ମା ବୋଲି ଡାକିବାକୁ ମୋର ବହୁତ ଇଚ୍ଛା ହୁଏ। ମତେ ଯେମିତି ଲାଗେ ଏ ପାଗିଳି ଯେମିତି ଆଉ କେହି ନୁହଁ, ଏ ପାଗିଳି ଯେମିତି ମୋ ମା।